ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 733। ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛୁ। ତ ନିଶ୍ଚୟ କରି ରଖିବାକୁ ଚାହିଁବି, କ୍ରିଏଟିଭ୍ ଏଜୁକେସନ୍ ଆପ୍ ମାଧ୍ୟମରେ ବର୍ତ୍ତମାନ ଆପଣଙ୍କର contractual teacher recruitment, OAVS and junior teacher recruitment, SSD department and OTET ସବୁ କୋର୍ସ କଣ୍ଟିନ୍ୟୁ ଅଛି, ଆପଣ ଏନରୋଲ୍ ହେଇପାରିବେ। Okay, and first of all ଆପଣ ଦେଖନ୍ତୁ, କ୍ୟାପିଟାଲ ହାଇସ୍କୁଲର ପିକ୍ଚର ମୁଁ ଦେଖାଉଛି ଏଇ କାରଣରୁ, କାଲି ଆମେ ଏ ବିଷୟରେ ତର୍ଜମା କରିଥିଲେ ଏବଂ ଆଜି ଆପଣ ଦେଖନ୍ତୁ, କ୍ୟାପିଟାଲ ହାଇସ୍କୁଲରୁ ଆରମ୍ଭ ହେବ ବ୍ୟବସାୟ। ନିଜେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସରକାର ଘରୋଇ ସହଭାଗିତାରେ ଆରମ୍ଭ କରିବା ପାଇଁ ଚିନ୍ତା କରୁଛନ୍ତି। 1951 ମସିହାରୁ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ରାଜଧାନୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥିତ। ଏଠାରେ ଦର୍ଶକ ଗ୍ୟାଲେରୀ ସହିତ ରହିଛି ବିଶାଳ ଖେଳ ପଡ଼ିଆ। ଏଥିପାଇଁ ସରକାର କହୁଛନ୍ତି ସୁନ୍ଦର ଶବ୍ଦ, PPP mode. Okay, ସ୍କୁଲର ଇତିହାସ ବି ସମୃଦ୍ଧ। ପ୍ରାଇଭେଟ ବ୍ୟବସାୟୀଙ୍କ ହାତକୁ ଗଲେ ଏହାର ଗୁଣମାନ କିପରି ବଢ଼ିବ, ତାହା ବୁଝା ପଡ଼ୁନାହିଁ। ଶିକ୍ଷା ପରିବେଶ ପାଇଁ ଯାହା ଆବଶ୍ୟକ, ସେତକ କରିବା ପାଇଁ ସରକାର ପାଖରେ ପୁଞ୍ଜି ବା ଇଚ୍ଛାଶକ୍ତି ନାହିଁ। ତେବେ ମୋ ସରକାର ମୋ ସ୍କୁଲ ଭାଷଣ ଦେଇ ସରକାର ଏହାକୁ ଘରୋଇ ଶିକ୍ଷା ବେପାରୀଙ୍କ ହାତରେ ଟେକି ଦେବାକୁ ବସିଛନ୍ତି। ଘରୋଇ ବା private mode, okay, PPP mode ଅର୍ଥାତ୍ ପ୍ରାଇଭେଟ ପୁଞ୍ଜିନିବେଶ ଯେଉଁ ଲକ୍ଷ୍ୟ ରଖାହେଇଛି ତ ଏବଂ ଲାଭ, ଓକେ, ପ୍ରଫିଟ୍ ଆଣ୍ଡ ଆପଣଙ୍କର। ଅତଏବ ସରକାର ଲୋକଙ୍କ ବଦଳରେ ସମାଜର ସ୍ୱଚ୍ଛ ବର୍ଗ ପାଇଁ ମଡ଼େଲ ଭାବେ ସ୍ଥାପିତ ହେବାକୁ ଯାଉଛି କ୍ୟାପିଟାଲ ହାଇସ୍କୁଲ। ମୋ କ୍ୟାପିଟାଲ ହାଇସ୍କୁଲ ସମସ୍ତ ଆଲୁମିନି ଆଉ ଥରେ ଚିନ୍ତା କରନ୍ତୁ, ଆମେ ସ୍କୁଲ ସମାଜର ସବୁ ବର୍ଗ ପାଇଁ ଖୋଲା ରଖିବା ନା ଶିକ୍ଷା ବେପାରୀଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ? କିଛି ଦିନ ତଳେ ଯେଉଁମାନେ ମୁଁ ସରକାରୀ ସ୍କୁଲ ବୋଲି ପଢ଼ିଛି ବୋଲି ପ୍ରୋଫାଇଲ୍ ଲେଖୁଥିଲେ, ସେମାନେ ବି ଆଜି ମନେ ରଖନ୍ତୁ ଯେ ମୋ ସ୍କୁଲ ବିକ୍ରି ପରେ କାଲି ଆଉ କାହାର ପାଳି ପଡ଼ିବ। ତ ଅର୍ଥାତ୍ ସରକାର ବର୍ତ୍ତମାନ ଆଉ ଗୋଟେ ଜିନିଷ ଷ୍ଟାର୍ଟ କଲେ। ସରକାରୀ ସ୍କୁଲ ତ ବନ୍ଦ କରୁଥିଲେ, ଆଉ ଗୋଟେ ସ୍କୁଲ ଆରମ୍ଭ କଲେ, ଆଉ ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲେ ଯେ ଯେଉଁ ଯେଉଁ ସରକାରୀ ସ୍କୁଲର ନାଁ ଅଛି, ସେ ସରକାରୀ ସ୍କୁଲକୁ ଆମେ ପ୍ରାଇଭେଟ କୌଣସି ବ୍ୟକ୍ତି ବିଶେଷକୁ ବିକ୍ରି କରିଦେବୁ। ସବୁ ଜିନିଷ କୋଣାର୍କ ଟିଭି ବିକ୍ରି କଲେ, ଆପଣଙ୍କର କତା କମ୍ପାନୀ ବିକ୍ରି କଲେ, ଝୋଟ କମ୍ପାନୀ ବିକ୍ରି କଲେ, ଚିନି କଳ ବିକ୍ରି କଲେ, ସରକାରୀ ଆଉ ରହିଲା ନାହିଁ ଆପଣଙ୍କ ହାତରେ। ବର୍ତ୍ତମାନ ଆପଣ ଆସିଛନ୍ତି ଯେ ସରକାରୀ ବିଦ୍ୟାଳୟକୁ ଆମେ ବିକ୍ରି କରିଦେବୁ ଏବଂ ଏହା ପ୍ରାଇଭେଟ ପୁରା ଅନୁଷ୍ଠାନ ନୁହେଁ, ପ୍ରାଇଭେଟ ବ୍ୟକ୍ତି ବିଶେଷକୁ ଓନରସିପ୍ ୟାର ଦେଇଦେବୁ ଏବଂ ସେ ଏହାର ସର୍ଜନାକର୍ତ୍ତା ଏବଂ ସେ ଏହାର ହର୍ତ୍ତାକର୍ତ୍ତା, ଦୈବବିଧାତା ରହିବେ। ଏହା ଗୋଟେ ଘୃଣ୍ୟ ପ୍ରଥା ଆରମ୍ଭ ହୋଇଯାଉଛି ଏବଂ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ନିଜେ କହିଛନ୍ତି ମୁଖ୍ୟ ଶାସନ ସଚିବ ଯେ ଆପଣଙ୍କର PPP ମୋଡ଼ରେ ଆମେ ବୃହତ୍ ଶିକ୍ଷାନୁଷ୍ଠାନକୁ, ପ୍ରଥମେ କହିଛି, ପ୍ରଥମ ପର୍ଯ୍ୟାୟରେ କେତେକ ବୃହତ୍ ଶିକ୍ଷାନୁଷ୍ଠାନକୁ ସରକାରୀ ଏବଂ ଘରୋଇ ସହଭାଗିତା PPP mode ରୂପାନ୍ତରିତ କରାଯିବ। ଅର୍ଥାତ୍ ପୁଞ୍ଜିନିବେଶ ରହିବ ଏବଂ ଲାଭ ଆପଣଙ୍କର, ଯିଏ ପୁଞ୍ଜିନିବେଶ କରିବ ସେ ଲାଭ ରଖିବ। ତ ଆପଣଙ୍କର ମାନେ ରହିବ, ଆପଣଙ୍କର ପରସେଣ୍ଟେଜ ରହିବ, ଯେମିତି ଆପଣଙ୍କ କମ୍ପାନୀ ପରସେଣ୍ଟେଜ ରହୁଛି ଭିଆଇରେ, ଭୋଡ଼ାଫୋନ୍ ଆଇଡ଼ିଆର ପରସେଣ୍ଟେଜ ଏବଂ ସରକାରଙ୍କର 37% ବର୍ତ୍ତମାନ ପୁଞ୍ଜିନିବେଶ ରହିଲା। ତ ସେଭଳି ଭାବରେ ଏବଂ ସେଥିପାଇଁ ରାଜଧାନୀସ୍ଥ କ୍ୟାପିଟାଲ ହାଇସ୍କୁଲକୁ ନମୁନା ଭାବେ ଗ୍ରହଣ କରାଯିବାକୁ ଆଲୋଚନା ବର୍ତ୍ତମାନ ଚାଲିଛି। ତ ମାନେ ହୃଦୟ ବିଦାରକ ଘଟଣା ଆଜ୍ଞା। ସରକାର ଯାହା ମନ ଇଚ୍ଛା କରୁଛନ୍ତି, ମନକୁ ଯାହା ଆସୁଛି କରୁଛନ୍ତି, କେହି ପ୍ରତିବାଦ କଲେ ବି ଶୁଣୁନାହାନ୍ତି। ଓଡ଼ିଶାରେ ଅରାଜକତା, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏଇ ଦୁଇଟି ଧ୍ୱଂସ ମୁଖୀ। ଏବଂ Government of Odisha School and Mass Education Department, ଆପଣ ଦେଖନ୍ତୁ, State Project Management Unit, MDM unit ଚିଠି ରହିଛି, ସୂର୍ଯ୍ୟ ନମସ୍କାର program on occasion of Makar Sankranti, ଅର୍ଥାତ୍ ଆସନ୍ତାକାଲି ମକର ସଂକ୍ରାନ୍ତି, ସେଇ ଡେଟ୍ରେ ଆପଣଙ୍କର ସୂର୍ଯ୍ୟ ନମସ୍କାର ପ୍ରୋଗ୍ରାମ କରାଯିବ, ଯେଉଁଟା ଅନଲାଇନ୍ କ୍ଲାସ୍ 14/1/2022ରେ କରାଯାଉଛି। ତ ସେଠି ସୂର୍ଯ୍ୟ ନମସ୍କାର ପିଲାମାନଙ୍କୁ କରାଯିବ। ତ ଆପଣ ଦେଖନ୍ତୁ, student may register on yoga portal, Ministry of AYUSH yoga। ଆପଣଙ୍କର ସେମାନେ ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ କ୍ଲାସେସ୍ ବେନିଫିଟ୍ସ ମାନେ ପାଇପାରିବେ ଏବଂ PTA ଯେଉଁ SMC ମିଟିଂରେ ସେ ବିଷୟରେ ଆଲୋଚନା କରାଯିବ। ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖୁଛନ୍ତି, OPSC ଲିଖିତ ପରୀକ୍ଷା ସ୍ଥଗିତ ରଖିବା ପାଇଁ ପରୀକ୍ଷାର୍ଥୀଙ୍କ ଦାବି। ଆଉ ଏ ପରୀକ୍ଷା ଜାନୁଆରୀ 20ରୁ ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ହେବାର ନୋଟିସ୍ ରହିଥିଲା ଏବଂ ଆପଣ ଦେଖୁଛନ୍ତି ଜାନୁଆରୀ 20ରେ OPSC ପରୀକ୍ଷା। ଏବଂ ନେକ୍ସଟ ଆମେ ଦେଖିବା କ'ଣ ରହୁଛି, OPSCର ଡିସିସନ୍ ରହୁଛି ଏବଂ ଦଲାଲଙ୍କ ଟାର୍ଗେଟରେ ରେଳବାଇ ଚାକିରି। ତ ବାରମ୍ବାର ଆମେ କହୁଛୁ, ବିଭିନ୍ନ ଚାକିରିର ପ୍ରଲୋଭନ ଆପଣଙ୍କ ଦଲାଲମାନେ ଦେଖାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ନେଉଛନ୍ତି। ତ ଆପଣଙ୍କ ନିଶ୍ଚିତ ଭାବରେ ଏଥିରୁ ଆପଣ ବିରତ ରୁହନ୍ତୁ।
ଏବଂ କେତେକ ଗଣମାଧ୍ୟମ ଆପଣ ୱେବ୍ ନ୍ୟୁଜ୍ ପ୍ରକାଶ କରିଛନ୍ତି ରିଗାର୍ଡ଼ିଂ, ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରେଳ ସୁରକ୍ଷା ବଳ ରିଗାର୍ଡ଼ିଂ। ଏବଂ ଏଥିରୁ ବିଜ୍ଞାପନ, ଏଥିରେ ଦଲାଲ ସକ୍ରିୟ ଅଛନ୍ତି। ପୂର୍ବତନ ରେଳବାଇରେ କିମ୍ବା ରେଳବାଇ ସୁରକ୍ଷା ବଳ ଚାକିରି ଯୋଗାଇବାକୁ ପ୍ରତିଜ୍ଞା କରୁଛନ୍ତି ଏବଂ ଏ ଜାଲରେ ନ ପଡ଼ିବା ପାଇଁ ରେଳବାଇ ପକ୍ଷରୁ ନିବେଦନ କରାଯାଇଛି। ଏବଂ ନେକ୍ସଟ ଦେଖୁଛନ୍ତି, ମହଙ୍ଗା ପଡ଼ିଲା ଦିବ୍ୟାଙ୍ଗ ଜାଲ ସାର୍ଟିଫିକେଟ୍ ପ୍ରମାଣପତ୍ର, ପାଞ୍ଚ ବିଇଡ୍ ଛାତ୍ରଛାତ୍ରୀଙ୍କ ନାମଲେଖା ରଦ୍ଦ। ଆମେ ବାରମ୍ବାର କହୁ ସେ କଥା, ମ୍ୟାକ୍ସିମମ୍ ଆପଣଙ୍କର ହିୟରିଂ ଇମ୍ପାକ୍ଟରେ ଆପଣଙ୍କର ବହୁତ ସାରା ପିଲା ଆସୁଛନ୍ତି ଯେଉଁମାନଙ୍କର ପ୍ରକୃତରେ ହିୟରିଂ ଇମ୍ପାକ୍ଟ ନାହିଁ ଏବଂ ଟେମ୍ପରାରୀ ଆପଣଙ୍କର PWD ଦେଇକି ବି ବହୁତ ପିଲା ଆସୁଛନ୍ତି, ଚାକିରି ପାଇଁ ଆବେଦନ କରୁଛନ୍ତି, ଓଟେଟ୍ ଆପ୍ଲାଏ କରୁଛନ୍ତି, OSS apply କରୁଛନ୍ତି। ମୁଁ ବାରମ୍ବାର ଅନୁରୋଧ କରୁଛି, ଏମିତି କରନ୍ତୁନି। ଆଗରୁ ଯେଉଁ ଢିଲା ବ୍ୟବସ୍ଥା ଥିଲା, ଯାଞ୍ଚ ବ୍ୟବସ୍ଥା, ବର୍ତ୍ତମାନ ଆଉ ଢିଲା ବ୍ୟବସ୍ଥା ନାହିଁ। ବର୍ତ୍ତମାନ କମ୍ପିଟିସନ୍ ବଢ଼ିଯାଇଛି। ତେଣୁ ଆପଣଙ୍କର ପରମାନେଣ୍ଟ ଥିଲେ 40% ଏବଭ୍ ଆପଣ କୌଣସି ରିଜର୍ଭେସନ୍ ପାଇବା ପାଇଁ ଏଲିଜିବୁଲ୍, ନଚେତ ଆପଣ UR ସହ କମ୍ପିଟ୍ କରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ନିୟମିତ ହେଉନି ଉର୍ଦ୍ଦୁ ଠିକା ଶିକ୍ଷକ ଚାକିରି। ସମସ୍ତଙ୍କର ତ ହେଲା, MLE ହେଲା, ଆପଣଙ୍କର ଜୁନିୟର ଟିଚର ହେଲା, ତାହେଲେ ଏମାନଙ୍କର ବି କରିଦିଅନ୍ତୁ ସରକାର। ଏବଂ ଆପଣ ଦେଖୁଛନ୍ତି, OCS main ଚିନ୍ତାରେ ପରୀକ୍ଷାର୍ଥୀ ଏବଂ ଟୋଟାଲ 4754 ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ପାଞ୍ଚଟି ସହରରେ କରାଯିବ। ଉର୍ଦ୍ଦୁ ବିଦ୍ୟାଳୟରେ ପଢ଼ିପାରିବେ ଇଞ୍ଜିନିୟରିଂ। ଆପଣ ଦେଖୁଛନ୍ତି, ଆପଣଙ୍କର ASITର ଅନୁମତି ପରେ ସାମିଲ ହେଲା ନ୍ୟୁ କୋର୍ସ ଏବଂ ସ୍କୁଲରେ ଟୀକାକରଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ନେକ୍ସଟ ରହିଛି, ପଦୋନ୍ନତି ପାଇଁ ମଧ୍ୟ ମିଳିଲାନି ନୂଆ ପୋଷ୍ଟିଂ। ଇନ୍ସପେକ୍ଟର ପଦରେ ଆଉ 2 ମାସ କାମ କରିବେ 59 DSP। ତେଣୁ ଆପଣଙ୍କର PB ନିଷ୍ପତ୍ତିରେ ବିଳମ୍ବ ହେବ। ଓକେ, ତ ଆପଣ ଦେଖୁଛନ୍ତି, ପୋଲିସ ବାହିନୀରେ 59 ଇନ୍ସପେକ୍ଟର ଗତ ମାସରେ DC ପାଇବା ପଦୋନ୍ନତି ପାଇଛନ୍ତି। ହେଲେ ନୂଆ ନିଯୁକ୍ତି ନେଇ ପୋଲିସ ବୋର୍ଡ ବୈଠକରେ ବିଳମ୍ବ କାରଣରୁ ପଦୋନ୍ନତି ଆପଣ ସତ୍ତ୍ୱେ ସେମାନେ ଆଉ 2 ମାସ ଇନ୍ସପେକ୍ଟର ପଦବୀରେ କାମ କରିବେ। ସେଥିପାଇଁ ଆପଣଙ୍କର ନୂଆ ପୋଷ୍ଟିଂ ଯାହା ବାହାରିବା କଥା ବାହାରି ପାରିନି। ଓକେ, ନେକ୍ସଟ ରହିଛି, ନିଟ୍ UG ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ କରାଯାଇଛି। 27ରେ ପ୍ରକାଶ ପାଇବ ଚୂଡ଼ାନ୍ତ ମେଧା ତାଲିକା। ପୁରୀ ମେଡ଼ିକାଲ କଲେଜରେ ନାମଲେଖା କରାଯିବ। ଆଣ୍ଡ ନେକ୍ସଟ, ଶେଷ ମୁହୂର୍ତ୍ତରେ OPSC ବାତିଲ କଲା ସାର୍ଟିଫିକେଟ୍ ଯାଞ୍ଚ, ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଇଂରାଜୀ ଏବଂ ପଦାର୍ଥ ବିଜ୍ଞାନରେ ସରକାରୀ ଅଧ୍ୟାପକ ନିଯୁକ୍ତି ନିମନ୍ତେ ଆବେଦନ ପାଇଁ ପ୍ରାର୍ଥୀ କାଗଜପତ୍ର ଓଡ଼ିଶା OPSC ପକ୍ଷରୁ ଘୋଷଣା କରିଥିଲା ଏବଂ OPSC 10 ତାରିଖ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇଥିଲା। 11 ତାରିଖ ଯାଞ୍ଚ ବେଳକୁ ପ୍ରାର୍ଥୀମାନେ ଏହାର ପୂର୍ବଦିନ କଟକ ଆସି ପହଞ୍ଚି ଯାଇଥିଲେ। କିନ୍ତୁ ହଠାତ୍ OPSC ପକ୍ଷରୁ କୋଭିଡ ଆଳରେ 10 ତାରିଖ ସନ୍ଧ୍ୟାରେ ଏକ ବିଜ୍ଞପ୍ତି ଜାରି କରାଯାଇ ପରବର୍ତ୍ତୀ ଆପଣଙ୍କ ନିଷ୍ପତ୍ତି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଯାଞ୍ଚ ସ୍ଥଗିତ ରଖାଗଲା ବୋଲି ଘୋଷଣା କରାଗଲା। ବର୍ତ୍ତମାନ କରୋନା ଭଳି ସ୍ଥିତିରେ ଆଶାୟୀ ପ୍ରାର୍ଥୀମାନେ କଟକ ଅଯଥା ଆସି ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ OPSCର ଏଭଳି ଦାୟିତ୍ୱହୀନତା କାର୍ଯ୍ୟକୁ ନେଇ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବଂ ନୀତି ଆୟୋଗରେ ଡେଲ୍ଟା ର୍ୟାଙ୍କିଙ୍ଗ, ଶିକ୍ଷା ଥିମ୍ରେ କୋରାପୁଟ ଜିଲ୍ଲା ପ୍ରଥମ ହୋଇଛି। ଡାକ୍ତରୀ ପାଠ୍ୟକ୍ରମରେ ସିଟ୍ ବୃଦ୍ଧି ଘଟିଛି ଏବଂ ଛଅ ଶିକ୍ଷକଙ୍କ ପ୍ରମାଣପତ୍ର ନକଲି, କାରଣ ନୋଟିସ୍ ଜାରି କରାଯାଇଛି। ଧର୍ମଗଡ଼ରେ ଆପଣ ଦେଖୁଛନ୍ତି, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି କରିଥିବା ଏବଂ ପଦୋନ୍ନତି ପାଇଥିବା ଶିକ୍ଷକଙ୍କ ଗୁମର ଏବେ ଆସ୍ତେ ଆସ୍ତେ ଧରାପଡ଼ୁଛି। ଆଣ୍ଡ NIOS ପକ୍ଷରୁ ବି ଟ୍ୱିଟ୍ କରାଯାଇଛି। ଆପଣ ଦେଖୁଛନ୍ତି, ଯେଉଁ କୋର୍ସ ରହିଥିଲା, secondary courses for April 2022 is likely to be commenced from 6/4/2022. The principals of school are requested to apply the NIOS exam centers online through URL. Okay, ଆପଣ ଦେଖିପାରୁଛନ୍ତି, ଏଟା ଅଫିସିଆଲ ଚିଠି ରହିଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କୋରାପୁଟ ପକ୍ଷରୁ ବି ରିକ୍ରୁଟମେଣ୍ଟ ପ୍ରକାଶ ପାଇଛି। କିଛି ବାତିଲ ହେଇଥିଲା, ଆଉ କିଛି ପ୍ରକାଶ ପାଇଛି। ମୁଁ ଆପଣ ଦେଖୁଛି, ଆପଣ ଦେଖନ୍ତୁ, BA BEd 13ଟି post, BSc BEd PCM ପାଞ୍ଚଟି ପୋଷ୍ଟ, BSc BEd CBZ ଆପଣ 11ଟି ପୋଷ୍ଟ, ହିନ୍ଦୀ ଚାରୋଟି, ସାଂସ୍କ୍ରିଟ ଆପଣଙ୍କର ଛଅଟି ପୋଷ୍ଟ, ISCT ଆପଣଙ୍କର ରହିଛି ଗୋଟେ ପୋଷ୍ଟ, PET ଛଅଟି ପୋଷ୍ଟ, ISCT ଆଦୌ ପୋଷ୍ଟ ନାହିଁ। ଏବଂ ନେକ୍ସଟ ରହିଛି, ଚାକିରି ବୟସ ସୀମା ନିୟମ କୋହଳ 3 ବର୍ଷ କାହିଁକି? ସ୍ମୃତିରଞ୍ଜନ ଏଇଟା ପ୍ରଶ୍ନ ଉଠାଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଗେଜେଟ୍ ବି ପ୍ରକାଶ କରିଛନ୍ତି ସରକାର। 2021, 22 ଏବଂ 23 ମସିହା ପାଇଁ ଏଇଟା କଣ୍ଟିନ୍ୟୁ ରହିବ ଏବଂ ଏଇଟା ଲାଗୁ ରହିବ, ଯେଉଁଟାକୁ ନେଇ ପ୍ରଶ୍ନ ଉଠିଛି, 3 ବର୍ଷ ପାଇଁ କାହିଁକି, ସମ୍ପୂର୍ଣ୍ଣ ଭାବେ କାହିଁକି ନୁହେଁ? ଏବଂ OSSC, OPSC, OSSSC ସମସ୍ତଙ୍କୁ ଚିଠି କରାଯାଇଛି। ଏଜ୍ ଲିମିଟ୍ ରିଲାକ୍ସେସନ୍ ପାଇଁ ଚିଠି ଅଲରେଡ଼ି କରିଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଜିଲ୍ଲା ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟ ବରଗଡ଼, ଆପଣଙ୍କର ଜନଶୁଣାଣି ପୋର୍ଟାଲରେ ହସ୍ତଗତ ହୋଇଥିବା ଅଭିଯୋଗ ବିଷୟରେ ଆପଣଙ୍କର ଦେଖିବା ମାନେ କୁହାଯାଇଛି ଯେ ପଦବୀ ପୂରଣ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି, preference will be given to the candidate belong to same district। ଏହି ପଏଣ୍ଟକୁ ଉଚ୍ଛେଦ କରିବା ପାଇଁ କିମ୍ବା ଏଥିରେ କୌଣସି ପ୍ରକାର ସଂଶୋଧନ କରିବା କ୍ଷମତା ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗର ଅନ୍ତର୍ଭୁକ୍ତ ଅଟେ। ଏଇଟା କନସର୍ନ ଆପଣଙ୍କର ଡିଡବ୍ଲ୍ୟୁଙ୍କର ଅନ୍ତର୍ଭୁକ୍ତ ନୁହେଁ, ଯେଉଁଥିପାଇଁ ଆପଣଙ୍କର କରାଯାଇପାରିବ ନାହିଁ। ଓକେ, ତ ଏଇଟା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହାକି ମୁଁ ସେୟାର କଲି। ଆଶା କରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦିଆଯାଇଛି, ଆପଣ ହେଲ୍ପଫୁଲ୍ ହେଇପାରିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଦିଆଦିଅନ୍ତୁ। ଧନ୍ୟବାଦ।